କଥା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରବଳ ବର୍ଷା ସତ୍ତ୍ୱେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସାଙ୍ଗରେ ଧରି ପିପିଲିରେ ପହଞ୍ଚିଥିଲେ। ପିପିଲି ମଙ୍ଗଳପୁର ସାଧାରଣ ସଭାରେ ଯୋଗଦେଇ କର୍ମୀ ଉତ୍ସାହିତ କଲେ ଉଭୟ କେନ୍ଦ୍ରମନ୍ତ୍ରୀ। ଲଗାଣ ବର୍ଷା ଜାରି ରହିଥିଲେ ମଧ୍ୟ ପିପିଲି ମଙ୍ଗଳପୁରଠାରେ ମାତ୍ର 10 ମିନିଟ୍ ପାଇଁ ସାଧାରଣ ସଭାରେ ଯୋଗଦେଇ 2024 ସାଧାରଣ ନିର୍ବାଚନରେ କେନ୍ଦ୍ରରେ ମୋଦି ସରକାର ପୁଣିଥରେ ଶାସନଭାର ସମ୍ଭାଳିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ବିଜେପି ନେତା ଓମ୍ ପ୍ରକାଶ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ପିପିଲି ଚାତୁଆ ପ୍ରଦାନ କରାଯାଇଥିଲା। ସୂଚନା ଥାଉ କି, ପୁରୀରୁ ଭୁବନେଶ୍ୱର ଅଭିମୁଖେ କେନ୍ଦ୍ରମନ୍ତ୍ରୀଙ୍କ କରିଡରରେ ଯାତ୍ରା କରୁଥିବା ବେଳେ ଶହ ଶହ ସଂଖ୍ୟାରେ ବର୍ଷାରେ ଭିଜି ହୋଇ କର୍ମୀ କେନ୍ଦ୍ରମନ୍ତ୍ରୀଙ୍କୁ ରାସ୍ତାର ଉଭୟ ପାର୍ଶ୍ୱରେ ସ୍ୱାଗତ କରୁଥିବା ମନ୍ତ୍ରୀ ଦେଖିବା ପରେ ଗାଡ଼ି ସଭାସ୍ଥଳକୁ ଆଣି କର୍ମୀମାନଙ୍କୁ ଉତ୍ସାହିତ କରିବା ଆଜି ପିପିଲିରେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, the rural news.